ଗୁଣ୍ଡାଗିରି ଯିଏ ନା ଗୁଣ୍ଡା ନେଉଛନ୍ତି, ସେଇମାନେ କରୁଛନ୍ତି। ଯେଉଁ ଲୋକମାନେ ମୋ ସାଙ୍ଗରେ ବିଜେପିରେ କାମ କରୁଥିଲେ, ସେଇମାନେ ଯେଉଁମାନେ ଅବିକା ଯାଇକି ମୋ ସାଙ୍ଗରେ ବିଜେଡ଼ିରେ ମିଶିଲେ, ତାଙ୍କୁ ହିଁ ସେମାନେ ଟାର୍ଗେଟ୍ କରୁଛନ୍ତି ବୋଲି ମୁଁ କହୁଛି। ସେଇଥିପାଇଁ ଏମାନଙ୍କର ଯେହେତୁ ତାଙ୍କ ଭିତରେ ନାହିଁ, ମୁଁ ଗାଁ ମ୍ୟାଟରଟା ମୁଁ ସେମାନଙ୍କୁ ଭିଡ଼ୁନି ୟା ଭିତରକୁ ଆସିବା ପାଇଁ। ମୁଁ ଏଇ ଜାଗାରେ ଯେହେତୁ ପ୍ରତୁସା ରାଜେଶ୍ୱରୀ ସିଂ ଏଇ ଜିନିଷଟାକୁ କହିଛନ୍ତି ଆଉ ସ୍ପେଶାଲି ମୋତେ ଟାଣିଲେ କ'ଣ ପାଇଁ ନା ମୋ ଘରେ ଯାଇକି ସେମାନେ ରେଡ୍ କଲେ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଡାକିକି ଏଇ ଜିନିଷଟି କହିବା କଥା ଯେ ଯେମିତି ଲିମିଟରେ ରହିବା କଥା ସେଇଟା ରହିଲେ ଠିକ୍। ଏକ୍ସେସ୍ ହେଲେ ଆମେ ପଦାକୁ ବାହାରିବୁ। ଆଉ ଥରେ କହୁଛି, ସୋଇଥିବା ଘାଇଲା ବାଘ ଦେହରେ ହାତ ମାରିବା ଉଚିତ ନୁହେଁ। ମୁଁ ଚୁପ୍ ରହିଛି। ତମେ ମୋ ଖାଇବା ମୋ ପାଖରୁ ଛଡ଼େଇକି ନେଲ, ଖାଇକି ଶାନ୍ତିରେ ରୁହ। ମୁଁ ମୋ ବାଟରେ ଅଛି। ସମୟ ଆସିବ, ଯାହା ଯେତେବେଳେ କରାହବ। ଆଉ ତମେ ଯଦି ବାଛି ବାଛି ସେଇ ଲୋକମାନଙ୍କୁ ତମେ ହଇରାଣ କରିବ, ତାହେଲେ ମୁଁ ପଦାକୁ ବାହାରିବା କଥା, ତମର ମୋର ନୁହଁ। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ପରଦିନ ସନ୍ଧ୍ୟାବେଳକୁ ଆମର ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଇଟାମାଟି ଗୋଟେ ବହୁତ ବଡ଼ ପଞ୍ଚାୟତ, ପାଖାପାଖି 10,000 ଲୋକ ସେ ଜାଗାରେ ରହୁଛନ୍ତି। ସେ ପଞ୍ଚାୟତ ସେଠି ଗୋଟେ ଦଶହରା ଉପଲକ୍ଷେ ନାରାୟଣୀ ମନ୍ଦିରରେ ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ପୁରା ସେଟା ଗୋଟେ ମନ୍ଦିରର ସଭାପତି ଯିଏ ଶ୍ରବଣ ରାମ, ସେଠି ବିଗତ 80 ବର୍ଷ ହେଲାଣି ସେ ମନ୍ଦିରର ସବୁ ବର୍ଷ ଦଶହରା ବେଳକୁ ସେ ଜାଗାରେ ପୂଜା ହୁଏ। ତ ଗୋଟେ ପ୍ରସ୍ତୁତି ବୈଠକ ପାଇଁ ସେ ଜାଗାରେ ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ତ ଯେତିକି ଆମେ ସେ ଗାଁ ମ୍ୟାଟରରେ କେହି ଆମେ ରାଜନୀତି କଥା ଭାବିବା ବି ଉଚିତ ନୁହେଁ, କାରଣ ଏଇଟା ଗାଁ ପିଲା ମାନେ ତାଙ୍କ ଭିତରେ ସେମାନେ ଡିସିସନ୍ ନେବେ। ଗାଁ ସଭାପତି ଡାକିଛନ୍ତି, ଗାଁର ସେକ୍ରେଟାରୀ ଡାକିଛନ୍ତି। ପୂର୍ବଦିନ 2-3 ଦିନ ପୂର୍ବରୁ ସେମାନଙ୍କର ଡିଣ୍ଡୋରା ମାନେ ଘଣ୍ଟ ବାଡ଼େଇଛନ୍ତି, ତାଙ୍କୁ ନୋଟିସ୍ ଦିଆହେଇଛି, ନୋଟିଫିକେସନ୍ ଦିଆହେଇଛି। ଯେଉଁମାନଙ୍କୁ ସେ ଜାଗାରେ ଆମନ୍ତ୍ରିତ ହେବା ଉଚିତ, ସେଇମାନେ ଦସ୍ତଖତ ସହିତ ସେ ଜାଗାରେ ଉପସ୍ଥିତ ଥିଲେ। କୌଣସି କାରଣରୁ ସେମାନଙ୍କ ଭିତରେ ଗଣ୍ଡଗୋଳ ଗୋଟେ ହେଇଗଲା। ଗଣ୍ଡଗୋଳ ହେଇଗଲା ପରେ ମୁଁ ଦୁଃଖିତ ଯେ ଆମର ଗୋଟେ ପିଲା, ଯେଉଁମାନେ ବିଗତ ଦିନରେ ମୋ ସାଙ୍ଗରେ ବି ସେ ପିଲାଟି ଆମ ସାଙ୍ଗରେ କାମ କରୁଥିଲା ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, ସେ ପିଲାଟିର ଗୋଡ଼ଟା, ବାଁ ଗୋଡ଼ଟା ଫ୍ରାକ୍ଚର ହେଇଯାଇଛି। ଠେଲା ଠେଲା ତାଙ୍କରି ଭିତରେ ଯୁକ୍ତି ତର୍କ, କିନ୍ତୁ ସେଇଟାକୁ ଗୋଟେ ରାଜନୀତି ଆକ୍ଷେପକୁ ଅଣାଗଲା। ମେନ୍ ପଏଣ୍ଟ ଏଇନା ଆସିଲା, ସେଇଟାକୁ ଗୋଟେ ପରିପୂର୍ଣ୍ଣ ହିସାବରେ ଗୋଟେ ରାଜନୀତି ଆକ୍ଷେପ ଦିଆଗଲା। ମୁଁ ଚୁପଚାପ ଏ ବିଷୟରେ କିଛି କହିବା ପାଇଁ ଚାହୁଁ ବି ନଥିଲି, କିନ୍ତୁ ଯେହେତୁ ଏଇ ଜିନିଷଟାକୁ ରାଜନୀତିକୁ ଟଣା ହେଲା, ସେଇଥିପାଇଁ ମୁଁ ଏଇଟା କହିବାକୁ ବାଧ୍ୟ ହେଲି। 20 ଜଣଙ୍କୁ ଗୁଣ୍ଡା ମାନେ ଆସିକି ଏ ଜାଗାରେ ପ୍ରାୟୋଜିତ ହିସାବରେ ତାଙ୍କର ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତିକୁ ଆକ୍ରୋଶ କ୍ରମେ ପ୍ରାୟୋଜିତ କରିକି ବାଡ଼େଇଛନ୍ତି ବୋଲି, ଯେଉଁଟାକୁ ମୁଁ ଏଠି କଥାଟିକୁ ପୁରା ଖଣ୍ଡନ କରୁଛି। ସିଏ ଏଇଟା ବୁଝିବା ଦରକାର, ଆପଣ ଗୁଣ୍ଡା କାହାକୁ କହୁଛନ୍ତି। ଆଜି ସେଇ ଯେଉଁମାନଙ୍କୁ ଆପଣ ଗୁଣ୍ଡା କରୁଛନ୍ତି, ସେଇମାନେ ସେ ଜାଗାରେ ବିଜେପି ତିଆରି କରିଛନ୍ତି। ଆପଣ କୁଆଡ଼େ ଥିଲେ? ଆପଣ ନିଜକୁ ନିଜ ବିଜେପି ନେତ୍ରୀ କହିକି କହୁଛନ୍ତି ମୁଁ ଉପର ତକ ଯିବି। ଆପଣ ଯାଆନ୍ତୁ, ସିଏମ୍ ତକ ଯାଆନ୍ତୁ, ପିଏମ୍ ତକ ଯାଆନ୍ତୁ। ଆପଣ ସମ୍ବିତ ପାତ୍ରଙ୍କ ନାଁ ବି ନେଇଛନ୍ତି। କ'ଣ ଗୋଟେ ଗାଁର ସିମ୍ପଲ୍ ଗୋଟେ ଗାଁର ମିଟିଂଟାକୁ ଆପଣ କହିବେ ଯେ ଆମେ ଉପର ତକ ନେବୁ, ସିଏମ୍ ତକ ନେବୁ, ସମ୍ବିତ ପାତ୍ରଙ୍କ ନେବୁ, ଆମେ ଯିବୁ? ଏଇଟା ଆମେ ଭିତରେ ପଶିବା ଉଚିତ କି? ଏଇଟା ଗୋଟେ ହାସ୍ୟାସ୍ପଦ କଥା ଯେ ଗୋଟେ ଛୋଟିଆ ଗାଁ ମିଟିଂରେ ସେମାନଙ୍କ ଭିତରେ ଗୋଟେ ମନ୍ଦିର, ଏଇଟା ଗାଁ ମିଟିଂ ବି ନୁହେଁ, ଗୋଟିଏ ମନ୍ଦିରର ଗୋଟେ ପ୍ରସ୍ତୁତି ବୈଠକ ଯେ କାଲିଠୁ କେମିତି ଦଶହରା ପୂଜା ପାଠ ଭଲରେ ଚାଲିବ। ତମେ ଏଇଥିରେ ତମେ କହିବ ଯେ ବିଜେଡ଼ି ଗୁଣ୍ଡାମାନେ କରୁଛନ୍ତି ଗଣ୍ଡଗୋଳ ବୋଲି। ତାପରେ ଆପଣ ସେତିକି ନାହିଁ, ରାତି ଅଧରେ 2:30 ବେଳକୁ ମୁଁ ଗୋଟେ ବିଜେଡ଼ି ମହିଳା ନେତ୍ରୀ, ମୋ ଘରେ ପୁଲିସ ରାତି 2:30 ବେଳକୁ ମୋତେ ନ ପଚାରିକି, ମୋତେ ନ ଫୋନ୍ କରିକି କି ମୁଁ ନ ଜାଣିବା ଅବସ୍ଥାରେ ମୋ ଘର ଭିତରେ ସେମାନେ ପୁଲିସ ଯାଇକି ଛାପା ମାରିଛନ୍ତି। କ'ଣ ଆମେ ଏତେ ତଳକୁ ଖସିଗଲୁ? କ'ଣ ଆମେ ତମର ଗୋଟେ ଗାଁ ଭିତରେ ଗଣ୍ଡଗୋଳ ହେବ, ତମେ ପୁଲିସ ଆମ ଘର ଭିତରେ ପଶିବ, ତାମାନେ ଆମକୁ ତମେ କ'ଣ ମେଣ୍ଟାଲି ହାରାସମେଣ୍ଟ କରିବା ପାଇଁ ଚାହୁଁଛ? ତମେ ଜାଣି ଶୁଣିକି ସୋଇଥିବା ଘାଇଲା ବାଘକୁ ତମେ ଉଠଉଛ। ତମେ ଆଜି ନିଜକୁ ନିଜ ବିଜେପି ନେତ୍ରୀ କହୁଛ। ତମେ ବିଜେପି ପାଇଁ କ'ଣ କାମ କରୁଛ? ବିଜେପି ଆମେ ତିଆରି କରିଥିଲୁ, ବିଜେପି ଆମେ ତିଆରି କରିଥିଲୁ। ସେଇ ଯେଉଁ ଗୁଣ୍ଡା କହୁଛ ତମେ, ଯେଉଁମାନଙ୍କୁ ଗୁଣ୍ଡା କହୁଛ, ସେଇମାନେ ବିଜେପି ତିଆରି କରିଥିଲେ। ତମେ ଅନୈତିକ ହିସାବରେ ଆସିକି ତା ଭିତରେ ପଶିଲ, ଆମେ ତମକୁ ଛାଡ଼ିକି ଚୁପଚାପ ହେଇକି ବସିଲୁ ବୋଲି ତମେ ଆମକୁ ଲାଷ୍ଟରେ ଆସିକି ସବୁ ଯେତିକି ଲୋକମାନେ ଯେଉଁମାନେ ଲିଡ଼ିଂ ନେଉଥିଲେ, ସମସ୍ତଙ୍କ ଘରେ ଯାଇକି ରାତି ଅଧରେ ପିଲା ଛୁଆ ସ୍ତ୍ରୀ ଶୋଇଛନ୍ତି, ସମସ୍ତଙ୍କ ଘରେ ଯାଇକି ଛାପା ମାରିଛନ୍ତି। ଫେରେ ମୋ ଘରକୁ ଯେଉଁ ଆସୁଛନ୍ତି, ଗୋଟେ ମହିଳା ନେତ୍ରୀ, ଗୋଟେ ମହିଳା ପୋଲିସ ବି ଆଣିନାହାନ୍ତି। କ'ଣ ପୋଲିସ ମାନଙ୍କର କହିବାର ଉଚିତ ନଥିଲା ଯେ ଆମେ ମ୍ୟାଡ଼ାମ୍, ଆମେ ଆସିଛୁ, ଆମର ଡାଉଟ୍ ହେଉଛି କି ଆପଣଙ୍କ ଘରେ କିଏ ଅଛନ୍ତି ବୋଲି, ଆପଣ ଟିକେ ଏଇଠି ଆମକୁ ସହଯୋଗ କରନ୍ତୁ, ଆମେ ଟିକେ ଘର ଭିତରେ ଗୋଟେ ମନ ଆମ ଡ୍ୟୁଟି ଟିକେ ଆମେ କରିବୁ? ଥରେ ବି ସେଠି ଫୋନ୍ କରିଛନ୍ତି?
ଯଦି ଆପଣ ବି ଏଇନା କହିବେ ଯେ ଫୋନ୍ ଲାଗିଲାନି, ଯେଉଁ ଘରକୁ ଗଲେ ମୋ ପିଲା ଥିଲା, ମୋ ପିଲା କବାଟ ଖୋଲିଲା, ସେ ପିଲା କହିଲେନି ମ୍ୟାଡ଼ାମକୁ ଲଗେଇକି ମୋତେ ଦେ ବୋଲି। ତାମାନେ ଜାଣି ଶୁଣିକି ଆପଣମାନେ ମୋ ସାଙ୍ଗରେ ଲାଗିଛନ୍ତି। ଏଇଟାକୁ ଆମେ ବରଦାସ୍ତ କରିପାରିବୁନି କି ଆପଣ ବିଜେଡ଼ି ବନ। ଆଜି ଆପଣ ବିଜେଡ଼ିକୁ ଗୁଣ୍ଡା କହୁଛନ୍ତି, ଆପଣଙ୍କର ଅପେକ୍ଷା ତମ ଆପଣ କ'ଣ ଅଛନ୍ତି? ଆପଣ ଯେଉଁ ଏକ୍ସ ଏମ୍ପି ଲଗେଇଛନ୍ତି, ଆପଣ କେଉଁ ଦଳରୁ ହେଇଛନ୍ତି ଏମ୍ପି? ଆପଣଙ୍କ ଭଳିଆ ଆମେ ବନ୍ଧୁକ ଧରିକି ସୋସିଆଲ ମିଡ଼ିଆରେ ଛାଡ଼ୁନୁ। ଗୁଣ୍ଡା ଗୁଣ୍ଡା କିଏ ଆମେ ଜାଣନ୍ତୁ। ଆପଣଙ୍କ ପାଖରେ ଆଜି ବି ଯେଉଁମାନେ ଡାହାଣ ପଟେ ବାଁ ପଟେ ବସିଛନ୍ତି, ସେମାନେ ସବୁ କିଏ? ତାମାନେ ଆପଣ କହୁଛନ୍ତି ନୟାଗଡ଼ ଲୋକ ବିଜେଡ଼ି ଗୁଣ୍ଡା, ମାନେ ଟୋଟାଲି ବିଜେଡ଼ି ବିଜେପି ସବୁ ଲୋକ ଗୁଣ୍ଡା, ନୟାଗଡ଼ ଲୋକ ହେଲେ ଗୁଣ୍ଡା ଆପଣଙ୍କ ପାଇଁ। କୌଣସି କାରଣରୁ ମନମାଳିନ୍ୟ ହେଇକି ମନ ଦୁଃଖରେ ଆମେ ଆସିଲୁ। ଦଳ ଆମକୁ ପଚାରିଲାନି। ଦଳ ଯେତେବେଳେ ଆମକୁ ଅଣଦେଖା କରିକି ଆଉ ଜଣଙ୍କୁ ନେତୃତ୍ୱ ଦେଲା, ଯେଉଁଟାକି ଭଲ ବି ଜାଣିଛନ୍ତି, ଯାହାକୁ ନେତୃତ୍ୱ ଦେଇଛନ୍ତି ତାଙ୍କର ଅବଦାନ ବି ଗୋଟେ ପଞ୍ଚାୟତ ଇଲେକ୍ସନରେ ଗୋଟେ ଦିନ ସେ ବୁଲି ନାହାନ୍ତି କି ସେ ମ୍ୟୁନିସିପାଲିଟି ଇଲେକ୍ସନରେ ତାଙ୍କ ଘର ତଳେ ସ୍କୁଲଟା ଥିଲା, ଗୋଟେ ଭୋଟଟେ ଦେବା ପାଇଁ ବି କାଉନସିଲର ଆସିନାହାନ୍ତି। ସେ ନିଜକୁ ନିଜ ଆଜି କହୁଛନ୍ତି ମୁଁ ଭାରତୀୟ ଜନତା ପାର୍ଟିର ନେତ୍ରୀ ବୋଲି, ଉପର ତକ ଯିବେ ବୋଲି କହୁଛନ୍ତି। ଯାଆନ୍ତୁ, କୋଉ ଯାକେ ଉପର ତକ ଯିବ ଇଏ କଲା ଆଜ୍ଞା। ଯେତେବେଳେ ଏମାନେ କହିବେ ଆମେ ଉପର ତକ ଯିବୁ, ତାଙ୍କ ପାଇଁ ଯଦି ଏମ୍ପି ଫୋନ୍ କରିବେ କି ସିଏ ଉପର ତକ ମାନେ କାହାକୁ କୋଉ ଯାକେ ଯାଉଛନ୍ତି ମୁଁ ବି ଜାଣିନି। ସେଇଥିପାଇଁ ମୁଁ ଆପଣଙ୍କୁ ସିଏମ୍ ଆଉ ପିଏମ୍ କଥା ବି କହିଲି। ସେ ଉପର ତକ ମାନେ କୋଉ ଯାକେ ଯାଉଛନ୍ତି, ନିଶ୍ଚୟ ଚାପରେ ସେମାନେ କହିଛନ୍ତି। ନହେଲେ ପୋଲିସ, ଆପଣ ଭାବନ୍ତୁ, ଆପଣଙ୍କ ଘରକୁ ଗଲେ ବି ଆଗ ଆପଣଙ୍କୁ କଲ୍ଟେ ମାରିବେ, ଥାନାକୁ ଆସନ୍ତୁ ଆପଣ ବୋଲି।
ତାହେଲେ ହିଂସା କିଏ ଘଟଉଛି ଏଠି?
ଏଇଟା ପ୍ରତୁଷା ରାଜେଶ୍ୱରୀ ସିଂ ପୁରା ଏ ଜାଗାରେ ଗଣ୍ଡଗୋଳଟି ଚଲାଉଛନ୍ତି ବିଜେଡି ବିଜେପି କହିକି ଆଉ ନୟାଗଡ଼ ଲୋକଙ୍କୁ ଗୁଣ୍ଡା କହିକି। କାହାକୁ ଗୁଣ୍ଡା କହୁଛନ୍ତି? ଆମେ ବିଜେପିରେ ଥିଲୁ, ଅବିକା ବିଜେଡି ଆସିଲୁ, ଗୁଣ୍ଡା। ଯେଉଁମାନେ ବିଜେଡିରେ ଥିଲେ, ଯେଉଁମାନେ ଯାଇଛନ୍ତି ତାଙ୍କୁ ସେମାନେ କ'ଣ ବିଜେପି କହିଲେ ୱାସିଂ ମେସିନରେ ଧୋଇକି ପଳଉଛନ୍ତି ନା କ'ଣ?